ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ। ଭଦ୍ରକ ଆଖୁଆପଦାରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ। ଯାଜପୁର ଦଶରଥପୁର ନୂଆପାଟଣା ନିକଟରେ ପାଣି ମାଡ଼ରେ ଧସିଲା 10 ଫୁଟରୁ ଅଧିକ ନଦୀ ପଠା। ନଦୀ ଭିତରେ ଚାଲିଛି ମରାମତି କାମ। ଲଗାଣ ବର୍ଷାରେ ବାଲେଶ୍ୱରରେ ପୁଣି କୃତ୍ରିମ ବନ୍ୟା ପରିସ୍ଥିତି। ବାଲେଶ୍ୱର ବାଲିଆ ରାସ୍ତାରେ ଚାଲୁଛି 3 ଫୁଟର ପାଣି। ସହରର ବିଭିନ୍ନ ସ୍ଥାନରେ ଘରେ ପଶିଲା ଡ୍ରେନ୍ ପାଣି। ତେଣେ ଲଘୁଚାପ ଓ ସକ୍ରିୟ ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଇଏ ହେବେ ବିଜେପି ରାଜ୍ୟ ମୁଖିଆ। ସଭାପତି ନିର୍ବାଚନ ପାଇଁ ଆଜି ନାମାଙ୍କନ। ଏକାଧିକ ପ୍ରାର୍ଥୀ ହେଲେ ଆସନ୍ତାକାଲି ନିର୍ବାଚନ ସହ ଫଳାଫଳ ଘୋଷଣା। ସଭାପତି ରେସ୍ରେ ଚାରି ନେତା। ମନମୋହନ ରିପିଟ୍ ହେବା ନେଇ ଚର୍ଚ୍ଚା ଜୋର। ଯାଜପୁର ବ୍ୟାସନଗର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଏଯାଏ କାହିଁକି ବନ୍ଧା ହେଉନାହାନ୍ତି ଅଭିଯୁକ୍ତ, ଉଠିଲା ପ୍ରଶ୍ନ। ଅଫିସରେ 8 ଘଣ୍ଟା ଧରି ଅଟକ ରଖିଥିଲେ ବିଜେଡି କାଉନସିଲର। ଆଇନମନ୍ତ୍ରୀ କହିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଦିଗପହଣ୍ଡି ଉସ୍ତପଲ୍ଲୀ ଗାଁରେ ଝାଡ଼ାବାନ୍ତି ଆତଙ୍କ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଥିବା ଅଭିଯୋଗ। ଆଉ 10 ଆକ୍ରାନ୍ତ ବ୍ରହ୍ମପୁର ଓ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। ପାଣି ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଯାଇଥିବା ସୂଚନା। କେନ୍ଦ୍ରାପଡ଼ାରେ ଏବେ ବି ଅଟକି ରହିଛି ବ୍ରହ୍ମ ତାଳଧ୍ୱଜ ରଥ। ବାହୁଡ଼ାଠାରୁ ମାତ୍ର 300 ମିଟର ଗଡ଼ି ଚନ୍ଦନ ପୋଖରୀ ନିକଟରେ ଅଟକି ରହିଛି ରଥ। ବାରମ୍ବାର ମୋଡ଼ ଦେଉଥିବାରୁ କାରଣ ଦର୍ଶାଉଛି ପ୍ରଶାସନ। ବଡ଼ଦାଣ୍ଡରେ ବ୍ରହ୍ମାଣ୍ଡ ଠାକୁରଙ୍କର ମାନବୀୟ ଲୀଳାଖେଳା। ଆଜି ରଥ ଉପରେ ଅଧରପଣା ନୀତି। ଶ୍ରୀଜୀଉଙ୍କୁ ଲାଗି ପରେ ପାର୍ଶ୍ୱ ଦେବାଦେବୀ ଏବଂ ଶରୀରଙ୍କର ତୃପ୍ତି ଉଦ୍ଦେଶ୍ୟରେ ଭଙ୍ଗାଯିବ 9ଟି ଅଧରହାଣ୍ଡି। ଗତକାଲି ସୁନାବେଶରେ ଦର୍ଶନ ଦେଇଥିଲେ ଠାକୁର।